ତ ଆଜି ପ୍ରଭୁଜୀଙ୍କ ଦୟାରୁ ମତେ ଆଜି ଗୋଟେ ସୁଯୋଗ ମିଳିଛି, ସୁବର୍ଣ୍ଣ ଅବସର ମିଳିଛି ଭଗବତ ଗୀତାର ଗୋଟେ ଶ୍ଲୋକ, ସିଲେକ୍ଟିଭ ଶ୍ଲୋକ ବୁଝିବା ପାଇଁ। ତ ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଯେହେତୁ ଆମେ ସମସ୍ତେ ଶିଖୁଛେ, ତ ଯଦି କିଛି ଭୁଲ ହବ ତ କ୍ଷମା କରିବେ। ତ ଷ୍ଟାର୍ଟ କରିବା ଗୁରୁ ପ୍ରଣାମ ମନ୍ତ୍ର ଠାରୁ। ଓମ୍ ଅଞ୍ଜନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟ ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନେ ଇତି ନମଃ। ନମସ୍ତେ ସରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପଶ୍ଚାଦେଶ ତରିଣେ। ନମୋ ବିଷ୍ଣୁ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଭିଡିଓ ଅନ୍ କରିଦିଅନ୍ତୁ। ସ୍ପିକର ପ୍ରଭୁ ଅଛନ୍ତି, ତାଙ୍କୁ ବି ଇନ୍ସପାୟାରିଂ ଲାଗିବ। ତାପରେ ଆମେ ବି ଯେତେବେଳେ ସେସନ କରୁଥିବା ଭିଡିଓ ଅନ୍।
ତ ଆଜିକାର ଶ୍ଲୋକ ହଉଛି ଚାପ୍ଟର 2 ର ଶ୍ଲୋକ ନମ୍ବର 7। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିବା କଣ କଣ ସବୁ ଘଟି ସାରିଛି। ତ ଆମେ ଦେଖୁଛେ କି ଚାପ୍ଟର 1 ରେ ଆମକୁ ଅର୍ଜୁନ ଚାରିଟା ରିଜନ ଦଉଛନ୍ତି। ଟୋଟାଲ 5ଟା ରିଜନ ଅଛି, କିନ୍ତୁ ଚାରିଟା ରିଜନ ଚାପ୍ଟର 1 ରେ ଦିଆହେଇଛି କି କଣ ପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ଫର୍ଷ୍ଟ ରିଜନ ହେଲା ତାଙ୍କର କମ୍ପାସନ, ତାଙ୍କର ଦୟା ଭାବ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପ୍ରତି। ଯେହେତୁ ସାମ୍ନାରେ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି, ତ ସେ କେମିତି ଯୁଦ୍ଧ କରିବେ, ତ ଗୋଟେ ଦୟାର ମନୋଭାବ ଆସୁଛି। ସେକେଣ୍ଡ ହେଲା କି ଲସ୍ ଅଫ ଏନ୍ଜୟମେଣ୍ଟ। ତ ଯଦି ତାଙ୍କ ନିଜ ଲୋକମାନେ ସବୁ ମରିଯିବେ, ତ ସେ କାହା ସହିତ ଭୋଗ କରିବେ, କାହା ସହିତ ଏ ସଂସାରକୁ ଭୋଗ କରିବେ? ତ ସେଇଟା ତାଙ୍କର ଗୋଟେ ମନରେ ଭୟ ରହୁଛି। ତ ସେଥିପାଇଁ ଗୋଟେ ସେକେଣ୍ଡ ରିଜନ ତାଙ୍କର ଆସିଲା। ଥର୍ଡ ରିଜନ ତାଙ୍କର ଆସିଲା କି ପାପ ତାଙ୍କୁ ଘେରି ନବ, ଫିୟର ଅଫ ସିନ୍। ସେଇଟା ଗୋଟେ ରିଜନ ଆସିଲା, ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେମାନେ ହତ୍ୟା କରିବେ, ତ ସେଇଟା ଗୋଟେ ତାଙ୍କ ଭୟ ଆସିଲା। ଏବଂ ଚତୁର୍ଥ ରିଜନ ହେଲା ଡିଷ୍ଟ୍ରକ୍ସନ ଅଫ ଫ୍ୟାମିଲି ଟ୍ରାଡିସନ। ସେ କହୁଛନ୍ତି କି ଯଦି ପୂର୍ବ ଆମ ସିନିୟର ମାନେ ନ ରହିବେ, ଯୋଉମାନେ ଏଲ୍ଡର୍ସ ମାନେ ଅଛନ୍ତି, ତ ଆମମାନଙ୍କୁ ଗାଇଡ କିଏ କରିବ? ତ ବହୁତ ସାରା ରିଜନ ଦଉଛନ୍ତି କି ସ୍ତ୍ରୀ ମାନଙ୍କର ପତିବ୍ରତା ନଷ୍ଟ ହେଇଯିବ ଏବଂ ଲୋକମାନେ ସବୁ, ପିଲାମାନେ ସବୁ ଇରିଲିଜନ ରେ ଯିବେ, କେହି ପିଣ୍ଡ ପାଣି ଦେବେନି ପୂର୍ବପୁରୁଷ ମାନଙ୍କୁ। ତ ଏମିତି ରିଜନ ଦଉଛନ୍ତି। ତାପରେ ଆମେ ଜାଣିଲେ କି ଶ୍ଲୋକର ଚାପ୍ଟର 2 ର ସେକେଣ୍ଡ ଶ୍ଲୋକରେ ତାପରେ କୃଷ୍ଣ କହୁଛନ୍ତି କି ଏସବୁ ମଇଳା ତକ ତମ ଭିତରେ କୋଉଠୁ ଆସିଲା, ଏସବୁ ସନ୍ଦେହ ଏଇ ମୋମେଣ୍ଟରେ, ମାନେ ୱାର ଷ୍ଟାର୍ଟ ହବାକୁ ଯାଉଛି, ତ ତା ପୂର୍ବରୁ କେମିତି ଆସିଲା? ଏବଂ ତାପରେ ଅର୍ଜୁନ ଚତୁର୍ଥ ଶ୍ଲୋକରେ କହୁଛନ୍ତି କି how can I counter attack with arrows in the battlefield men like Bhishma and Drona? ମାନେ ସେ କହୁଛନ୍ତି କି ଯଦି ସାମ୍ନାରେ ମୋର ଭୀଷ୍ମ ଏବଂ ଦ୍ରୋଣ ଅଛନ୍ତି, ମୁଁ ତାଙ୍କୁ କେମିତି ପ୍ରହାର କରିବି, କାଉଣ୍ଟର ଆଟାକ୍ କେମିତି କରିବି? ସେମାନେ ଯଦି ମୋ ଉପରେ ଆଟାକ୍ କରିବେ, ତ ମୁଁ କାଉଣ୍ଟର ଆଟାକ୍ କେମିତି କରିବି? କାରଣ ତାଙ୍କ ମନରେ ଅଛି କି ଯଦି ସେମାନେ ହଉଛନ୍ତି ତାଙ୍କ ସିନିୟର, ତାଙ୍କ ରେସ୍ପେକ୍ଟେଡ ଏଲ୍ଡର, ଯୋଉମାନଙ୍କୁ ପୁଷ୍ପ ସହିତ ପୂଜା କରିବା କଥା, ଯୋଉମାନଙ୍କୁ ରେସ୍ପେକ୍ଟ କରିବା କଥା, ସେ ତାଙ୍କୁ କାଉଣ୍ଟର ଆଟାକ୍ କେମିତି କରିବେ? ସେ ଗୋଟେ ଦଉଛନ୍ତି କି ଉଦାହରଣ ଦଉଛନ୍ତି କି ଯଦି ଶାସ୍ତ୍ରରେ ଲେଖା ହେଇଛି, ଯଦି ସେମାନେ ଆମ ଏଲ୍ଡର୍ସ ମାନେ ଯଦି ଆମକୁ ହାର୍ଶ ୱାର୍ଡ ବି କହିଲେ, କିଛି ଯଦି ଗାଳି ବି କଲେ, ତ ଆମେ ତାଙ୍କୁ ରିପ୍ଲାଏ ବ୍ୟାକ୍ କରିବା କଥା ନୁହେଁ ଇନ୍ ହାର୍ଶ ୱାର୍ଡ। ତ ମୁଁ ତାଙ୍କୁ ଧନୁଷ ଚଲେଇବି କେମିତି, ମୁଁ ଗାଣ୍ଡିବ କେମିତି ଉଠେଇବି? ତ ସେ ଗୋଟେ କହୁଛନ୍ତି କି କେମିତି କରିବେ। ଏଇଟା ଚତୁର୍ଥ ଶ୍ଲୋକରେ। ତାପରେ ପଞ୍ଚମରେ ସେ କହୁଛନ୍ତି ନା, ଯଦି ଧରିନିଅ ସେ ଯଦି ଯୁଦ୍ଧ ନ କରନ୍ତି, ତ କେମିତି ବଞ୍ଚିବେ ସେ? ସେ କହୁଛନ୍ତି ନା, it would be better to live in this world by begging. ମୁଁ ଭିକ ମାଗିକି ରହିବି, ବଟ୍ ତା ବଦଳରେ ମୁଁ ମୋ ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି ପାରିବିନି। ତ ଏମିତି କହୁଛନ୍ତି। ତାପରେ ଜଣେ ଭାବିପାରିବ, ଆପଣ ଜଣେ କ୍ଷତ୍ରିୟ ଆଉ ଆପଣ ଭିକ ମାଗିବା କଥା କହୁଛନ୍ତି। ତ ଏଇ ସମୟରେ ସେ ଗୋଟେ ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି, ନା ମୁଁ ଇଆଡେ ଯାଇପାରିବି ନା ମୁଁ ସିଆଡେ ଯାଇପାରିବି, ତ ମୁଁ କରିବି କଣ? ତ ସେଇ ଟାଇମରେ ସେ କୃଷ୍ଣଙ୍କ ସହାୟତା ନେଇଛନ୍ତି, କୃଷ୍ଣଙ୍କୁ ଆତ୍ମସମର୍ପଣ କରିଛନ୍ତି, ଯୋଉଟା କି ଏଇ ଶ୍ଲୋକରେ ଆମେ ଦେଖିବାକୁ ଯାଉଛୁ।
ତ ତା ପୂର୍ବରୁ ଆମେ ଟିକେ ଜାଣିଦବା ଅର୍ଜୁନଙ୍କର କ୍ୱାଲିଟିଜ ବିଷୟରେ। ତ ଅର୍ଜୁନଙ୍କ ଚାରିଟି କ୍ୱାଲିଟିଜ ରହିଛି। ତ ପ୍ରଥମ କ୍ୱାଲିଟି ହେଲା କି ତାଙ୍କର କଣ୍ଟ୍ରୋଲ ଥିଲା ନିଜ ସେନ୍ସେସ୍ ଉପରେ। କି ସେ କହୁଛନ୍ତି ଚାପ୍ଟର 1 32 ଭର୍ସରେ କହୁଛନ୍ତି, କିମ୍ ନୋ ରାଜ୍ୟେନ ଗୋବିନ୍ଦ କିମ୍ ଭୋଗୈର୍ ଜୀବିତେନ ବା। ମାନେ କଣ ଦରକାର ଏ ରାଜ୍ୟ, କଣ ଦରକାର ଏ ଭୋଗ କରିବାର ଇଚ୍ଛା। ତ ତାଙ୍କର ଏଥିରୁ ଜଣା ପଡୁଛି କି ତାଙ୍କର ଗୋଟେ କଣ୍ଟ୍ରୋଲ ଓଭର ସେନ୍ସେସ୍ ଥିଲା। ଏବଂ ଆଉ ଗୋଟେ ଶ୍ଲୋକରେ ସେ କହୁଛନ୍ତି, ତାପରେ ସେକେଣ୍ଡ ପ୍ରପର୍ଟି, ସେକେଣ୍ଡ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ହଉଛି ସେ ଡିଟାଚ ଥିଲେ। ଡିଟାଚ ଥିଲେ କେମିତି? ସେ ଭୌତିକ ଜୀବନରୁ ଡିଟାଚ ଥିଲେ, ବଟ୍ ସେ ଯାହା ବି ହେଲେ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଟିକେ ପୋଜିସନ ତାଙ୍କର ଥିଲା କି ମୋ ଫ୍ୟାମିଲି ମେମ୍ବର୍ସ ମୁଁ କେମିତି ମାରିବି। କିନ୍ତୁ ସେ ଯାହା ବି ହେଲେ ଭୌତିକ ମାନେ ଯେମିତି କହିପାରିବେ, ସେ କହୁଥିଲେ କି even in exchange of three world, ଯଦି ମତେ ତିନିଟା ଲୋକର ଯଦି ରାଜ୍ୟ ବି ଦେଇ ଦିଅନ୍ତି ତାହେଲେ ମୁଁ ଯୁଦ୍ଧ କରିବି। ଏବଂ ସେ ଏବେ କିଛି ସମୟ ପୂର୍ବରୁ ଏଇ ପଞ୍ଚମ ଶ୍ଲୋକରେ କହୁଥିଲେ କି ମୁଁ ଭିକ ମାଗି ପଛେ ରହିବି, ବଟ୍ ମୁଁ ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି ପାରିବିନି। ତ ଏଇଟା ତାଙ୍କର ଗୋଟେ କ୍ୱାଲିଟି ହେଲା। ଏବଂ ଆଉ ଗୋଟେ ଥର୍ଡ କ୍ୱାଲିଟି ହେଲା କି ସେ ଭର୍ଚୁଅସ୍ ଥିଲେ, ମାନେ ତାଙ୍କ ଭିତରେ ଗୋଟେ ମୋରାଲ ଭ୍ୟାଲୁ ଥିଲା ତାଙ୍କର, ଯୋଉଥିପାଇଁ ସେ କହୁଛନ୍ତି ମୁଁ ଏଲ୍ଡର୍ସ ମାନେ ବହୁତ ରେସ୍ପେକ୍ଟେଡ ଏବଂ ମୁଁ ତାଙ୍କୁ ରେସ୍ପେକ୍ଟ କରିବା କଥା, ମୁଁ କେମିତି କାଉଣ୍ଟର ଆଟାକ୍ କରିବି। ତ ଏଇଟା ଗୋଟେ କ୍ୱାଲିଟି ହେଲା। ଏବଂ ଚତୁର୍ଥ କ୍ୱାଲିଟି ହେଲା ତାଙ୍କ ଶ୍ରଦ୍ଧା, ଫେଥ୍। ତାଙ୍କର କୃଷ୍ଣଙ୍କ ପ୍ରତି ଯୋଉ ଶ୍ରଦ୍ଧାଟା ଆମେ ଏଇ ଶ୍ଲୋକରେ ଦେଖିବା। ତ ଆଜିକା ଶ୍ଲୋକ ହେଲା ଚାପ୍ଟର 2 ର ଭର୍ସ ନମ୍ବର 7। କାର୍ପଣ୍ୟ ଦୋଷପହତ ସ୍ୱଭାବଃ ପୃଚ୍ଛାମି ତ୍ୱं ଧର୍ମ ସମ୍ମୂଢ଼ଚେତଃ ୟଚ୍ଛ୍ରେୟସନ୍ନିଶ୍ଚିतं ବ୍ରୂହି ତନ୍ମେ ଶ୍ରେୟସ୍ତେହं ସାଧି ମାं ତ୍ୱं ପ୍ରପନ୍ନମ୍। ଲାଇନ ବାଇ ଲାଇନ ମିନିଂ ରେ ଯିବା। କାର୍ପଣ୍ୟ ଦୋଷ ଅର୍ଥାତ୍ of poorly by weakness, of miserly weakness ଯାହା କହିପାରିବା। ଉପହତ ସ୍ୱଭାବ, being affected characteristic, ତାଙ୍କ ସ୍ୱଭାବ ଯୋଉ କ୍ଷତ୍ରିୟର ସ୍ୱଭାବ ସେଇଟା ଆଫେକ୍ଟ ହେଇଯାଉଛି କୋଉଥିରୁ? ତାଙ୍କ ଯୋଉ ଦୋଷ ଅଛି, କାର୍ପଣ୍ୟ ଦୋଷ। ଦୋଷ କଣ ନା ତାଙ୍କ ପୋଜିସନ, ସେ ଯୋଉ ଫ୍ୟାମିଲି ମେମ୍ବର ପ୍ରତି ଟିକେ ଓଭର ପୋଜେସ ହେଇଯାଉଛନ୍ତି, ସେଇ ଦୋଷ ଭିତରେ ବିଷୟରେ କୁହାହଉଛି। ଧର୍ମ ସମୂଢ ଚେତଃ, ବିୱାଇଲ୍ଡର୍ଡ ଇନ ହାର୍ଟ, ମାନେ ତାଙ୍କର ଗୋଟେ ଦ୍ୱନ୍ଦ୍ୱରେ ପଡି ଯାଉଛନ୍ତି ସେ କଣ କରିବେ। ପୃଚ୍ଛାମି ତ୍ୱମ୍, I am asking you, କାହାକୁ ପଚାରୁଛନ୍ତି? କୃଷ୍ଣଙ୍କୁ ପଚାରୁଛନ୍ତି କି ମୁଁ ଏ ଦୁବିଧାରେ ପଡିଯାଇଛି। ପଚାରୁଛନ୍ତି କଣ ନା ୟତ୍ ଶ୍ରେୟସନ୍ ନିଶ୍ଚିତମ୍, what all good may be, ମୋ ପାଇଁ କୋଉଟା ଭଲ ହବ। ନିଶ୍ଚିତମ୍ ବ୍ରୁହି ତନ୍ମେ, confidently tell to me, ମତେ ଏହା କୁହ କି ମୋ ପାଇଁ ଏ ମୁହୂର୍ତ୍ତରେ କଣ ଭଲ ହବ। ସେ ଯେହେତୁ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି ତ କୃଷ୍ଣଙ୍କୁ ସେ କଥା ପଚାରୁଛନ୍ତି। ଏବେ କୃଷ୍ଣଙ୍କୁ ପଚାରୁଛନ୍ତି ତ ଏ ଜିନିଷଟା ଆମେ ପରେ ଦେଖିବା, ଏଣ୍ଡ ଆଡକୁ ମୁଁ ଏଇଟା କହିବି ଆଉ ଗୋଟେ ଭଲ ଷ୍ଟୋରି ୟା ସହିତ। ଶ୍ରେୟସ୍ତେ ଅହମ୍ ଡିସାଇପଲ your I am, ମୁଁ ତମର ଡିସାଇପଲ। ଷାଢି ମାମ, ଇନଷ୍ଟ୍ରକ୍ଟ ମି, ମତେ ଆଦେଶ ଦିଅ। ତ୍ୱಂ ପ୍ରପନ୍ନମ, to you I am surrender, ମୁଁ ତମକୁ ସମର୍ପଣ କରୁଛି। ତ ଏବେ ଆମେ ଗୋଟେ ସିନ୍ ଚେଞ୍ଜ ଦେଖୁଛେ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ କି ଦୁଇ ଜଣ ମିତ୍ର କଥା ହଉଛନ୍ତି, ଏବେ ସେ ସିନ୍ ଟା ପୁରା ଚେଞ୍ଜ ହେଇଯାଉଛି, ଏବେ ଗୁରୁ ଶିଷ୍ୟ କଥା ହେବେ। ତ ଏଇ ଦି ତିନିଟା ଶ୍ଲୋକ ପରେ ସେ କୃଷ୍ଣ ଯାହା ଯାହା କହିବେ ସେଇଗୁଡ଼ା ସବୁ ଆମକୁ ଗ୍ରହଣ କରିବାର ଅଛି। ଦେଖିବା ପ୍ରଭୁପାଦ ପର୍ପର୍ଟରେ କଣ ଲେଖିଛନ୍ତି। Now I am confused about my duty and have lost all composure because of miserly weakness. In this condition, I am asking you to tell me for certain what is best for me. Now I am your disciple and a sole surrender unto you. Please instruct me. By nature's own way, the complete system of material activities is a source of perplexity for everyone. ମାନେ ସେ ପ୍ରଭୁପାଦ କହୁଛନ୍ତି କି ଏ ହ୍ୟୁମାନ ଫର୍ମରେ ଯେତିକି ଆମେ ମ୍ୟାଟେରିଆଲ ଆକ୍ଟିଭିଟିଜ କରୁଛୁ, ଯାହା ବି ଆମେ ଭୌତିକ ଜୀବନରେ ଯାହା ବି କର୍ମ କରୁଛୁ, କୋଉଠି ନା କୋଉଠି ଆମେ ତ ଗୋଟେ ଦ୍ୱନ୍ଦ୍ୱରେ ପଡିଥାଉ। ପରପ୍ଲେକ୍ସିଟି ମାନେ ଗୋଟେ କୋଉ ଦ୍ୱନ୍ଦ୍ୱରେ ପଡିଥାଉ କି ଏଇଟା କଲେ ଭଲ ହବ କି ସେଇଟା କଲେ ଭଲ ହବ, କି ମତେ ଏଇଟା କରିବା କଥା କି ସେଇଟା କରିବା କଥା, ଏମିତି କେବେ ନା କେବେ ତ ଆମେ ଗୋଟେ ଦ୍ୱନ୍ଦ୍ୱରେ ପଡିଥାଉ। In every step there is a perplexity, and therefore it behooves one to approach a bona fide spiritual master who can give one proper guidance for executing the purpose of life. All Vedic literatures advise us to approach a bona fide spiritual master to get free from perplexities of life, which happen without our desire. Prabhupada କହୁଛନ୍ତି କି ଏଇ ଯୋଉ ଦ୍ୱନ୍ଦ୍ୱରେ ଆମେ ପଡୁଥାଉ, ଏଇ ଜିନିଷ ହିଁ ଆମକୁ ରେଷ୍ଟ୍ରିକ୍ଟ କରିଥାଏ ଗୋଟେ ସଲ୍ୟୁସନ ପାଇବା ପାଇଁ। ସଲ୍ୟୁସନ କଣ ନା ଗୋଟେ ବୋନାଫାଇଡ ଗୋଟେ ଗୁରୁଙ୍କ ପାଖକୁ ଯିବା ପାଇଁ, ସ୍ପିରିଚୁଆଲ ମାଷ୍ଟର ପାଖକୁ ଯିବା ପାଇଁ, କାରଣ ସେ ହିଁ ଆମକୁ କହିପାରିବେ ଆମେ ଭୌତିକ ଜୀବନରୁ କେମିତି ବାହାରି ପାରିବା। ତ ଯୋଉ ଦ୍ୱନ୍ଦ୍ୱରେ ପଡୁଛୁ ତାର କାରଣ ହଉଛି ଭୌତିକ ଜୀବନ। ତ ଭୌତିକ ଜୀବନ ଠାରୁ ବାହାରିବା ପାଇଁ ଆମକୁ ସ୍ପିରିଚୁଆଲ ମାଷ୍ଟର ହିଁ ହେଲ୍ପ କରିପାରିବେ। ତ ଆକ୍ଚୁଆଲି ଆମେ ଯୋଉ ଦ୍ୱନ୍ଦ୍ୱରେ ପଡୁଛେ, ସେ ହିଁ ଆମକୁ ରେଷ୍ଟ୍ରିକ୍ଟ କରୁଛି କି ଆମେ ଗୋଟେ ସ୍ପିରିଚୁଆଲ ମାଷ୍ଟର ପାଖକୁ ନ ଯାଉ। ଯେମିତି ପ୍ରଭୁପାଦ ଆମର ପ୍ରଭୁଜୀ ଆମକୁ କାଲି ଉଦାହରଣ ଦଉଥିଲେ କି, କାଲି ପରଦିନ ଉଦାହରଣ ଦଉଥିଲେ କି ଜଣେ ତାଙ୍କ ପାଖକୁ ଆସିଥିଲେ, ଜଣେ ଶିଷ୍ୟ ଆସିଥିଲେ। ସେ କହିଲେ କି ନା ସେ ଗୋଟେ ଝିଅକୁ ଭଲ ପାଉଛନ୍ତି ଏବଂ ସେ ସିଆଡେ ଫୋକସ କରିବେ କି ସେ ଇକ୍ୱାଲି କୃଷ୍ଣଙ୍କୁ ବି ଭଲ ପାଉଛନ୍ତି, ତ କଣ କରିବେ? ଦିଟା ଭିତରୁ ସେ ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି, ତ ସେ କୁଆଡେ ଯିବେ, ତ ସେଇଟା ସେ ବୁଝିପାରୁନଥିଲେ। ତ ସେଇଭଳିଆ ଜିନିଷ ହିଁ ଆମକୁ ରେଷ୍ଟ୍ରିକ୍ଟ କରେ। ଯଦି ଜଣେ ପୁରା ସରେଣ୍ଡର ହେଇକି ଥିବ, ଜଣେ ପୁରା ଇଏ ମାନେ ଡିଟରମାଇଣ୍ଡ ହେଇକି ଥିବ କି ମତେ ଭକ୍ତି ହିଁ କରିବାର ଅଛି, ତ ତା ମନରେ ଏତେ ଇଏ ଆସିବନି। ଆଉ ସେ ଦୃଢତାଟା କେମିତି ଆସିବ, ସେ ନିଶ୍ଚୟଟା କେମିତି ଆସିବ, ଯଦି ଆମ ପାଖରେ ଜଣେ ଭଲ ବୋନାଫାଇଡ ସ୍ପିରିଚୁଆଲ ମାଷ୍ଟର ଥିବ। ଆଗକୁ ଦେଖିବା ବୋନାଫାଇଡ ସ୍ପିରିଚୁଆଲ ମାଷ୍ଟର କାହାକୁ କହୁଛନ୍ତି ପ୍ରଭୁପାଦ। They are like a forest fire that somehow blazes without being set by anyone. Similarly, the world situation is that perplexity of life automatically appears without our wanting such confusion. No one wants fire, and yet it takes place, and we become perplexed. The Vedic wisdom therefore advises that in order to solve the perplexities of life and to understand the science of the solution, one must approach a spiritual master who is in disciplinic succession. ମାନେ ପ୍ରଭୁପାଦ ଗୋଟେ ଆନାଲୋଜି ଦଉଛନ୍ତି କି ଯେମିତି ଆମର ଯୋଉ ଜୀବନରେ ଯୋଉ ଦ୍ୱନ୍ଦ୍ୱ ଆସିଥାଏ, ସେଇଟା ଗୋଟେ ଯେମିତି ଗୋଟେ ଜଙ୍ଗଲରେ ନିଆଁ ଲାଗିବା ପରି। କେହି ଜାଣିନାହାନ୍ତି, କେହି ଥୋଡି ନା ଯାଇକି ଜାଣି ବୁଝିକି ନିଆଁ ଲଗେଇଥାନ୍ତି, ଏଇଟା ମନକୁ ଗୋଟେ ଲାଗି ଯାଇଥାଏ। ତ ସେଇଭଳି ଆମ ଜୀବନରେ ବି ଗୋଟେ ଦ୍ୱନ୍ଦ୍ୱର ସିଚୁଏସନ ସେଇ ଟାଇମରେ ସେମିତି ହିଁ ଆସିଥାଏ କି ଆମେ ଜାଣିନଥିବା, ହଠାତ୍ କିନି ଗୋଟେ ପଳେଇ ଆସିବ। ଆମେ କିଛି ଗୋଟେ କାମ କରୁଥିବା, ତ ହଠାତ୍ କିନି ଭାବିବା ମୁଁ ଏ କାମଟା କରୁଛି, ଏଇଟା କଲେ ଭଲ ହବ କି ନା ସେଇଟା କଲେ ଭଲ ହବ। ଏମିତି ପ୍ରାୟ ଆସିଥାଏ। ଆମେ ନୋଟିସ କରୁଥିବା ନା ନୋଟିସ କରୁନଥିବା, ବଟ୍ ଏମିତି ପ୍ରାୟ ଆସିଥାଏ। ତ ପ୍ରଭୁପାଦ ସେଇ କଥା କହୁଛନ୍ତି କି କେହି ଇନିସିଏଟ କରିନଥାନ୍ତି, କେହି ଗୋଟେ ନିଆଁ ଲଗେଇ ନଥାନ୍ତି, କିନ୍ତୁ ମନକୁ ଲାଗିଯାଇଥାଏ। ତ ସେମିତି ହିଁ ଆମ ସେ ଦ୍ୱନ୍ଦ୍ୱ ଗୁରା ମନକୁ ଆମ ଜୀବନରେ ଆସିଥାଏ। ତ ତାର ସଲ୍ୟୁସନ କଣ ସେ କହୁଛନ୍ତି, one must approach a spiritual master who is in disciplining succession. Disciplining succession ମାନେ ସିଏ ଆମର ମାନେ ଆମେ ଯାହାକୁ ଗୁରୁ ବନେଇବା ତାଙ୍କର ଜଣେ ଗୁରୁ ହବା କଥା, ତାଙ୍କର ଜଣେ ଗୁରୁ ହବା କଥା, ଏମିତି ଗୁରୁ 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 ହେଇକି ଏଣ୍ଡରେ ମେନ୍ ଯିଏ ଆମକୁ ଜ୍ଞାନ ଦେଇଛନ୍ତି ସେ ହଉଛନ୍ତି କୃଷ୍ଣ। ତ ତାଙ୍କ ସକ୍ସେସନ ରେ ଆମେ ସବୁ ଆସିବା କଥା, ଡିସିପ୍ଲିନିଂ ସକ୍ସେସନ ରେ ସେ ଗୁରୁ ଥିବା କଥା। ତ ତାଙ୍କୁ ସେ କହୁଛନ୍ତି bona fide spiritual master. A person with a bona fide spiritual master is supposed to know everything. One should not therefore remain in material perplexities, but should approach a spiritual master. This is the purport of this verse. ମାନେ ଜଣଙ୍କୁ ସେ ଦ୍ୱନ୍ଦ୍ୱରେ ନ ରହିକି ସେ ସେୟାର କରିବା କଥା ତାଙ୍କ ସ୍ପିରିଚୁଆଲ ମାଷ୍ଟର ସହିତ ଏବଂ ସ୍ପିରିଚୁଆଲ ମାଷ୍ଟରକୁ ଆପ୍ରୋଚ କରିବା କଥା, କାରଣ ସେ ହିଁ ଆମକୁ ଉଦ୍ଧାର କରିପାରିବେ ଏଥିରୁ। ଆଉ ଗୋଟେ କ୍ୱାଲିଟି ବି କହିଛନ୍ତି ସ୍ପିରିଚୁଆଲ ମାଷ୍ଟର କି he suppose to know everything, ମାନେ ସେ ପୁରା ବେଦର ପୁରା ଜିନିଷଟା, ପୁରା ସବୁ ଜିନିଷଟା ସେ ଜାଣିଥିବେ। ସେ ତାଙ୍କୁ କହିପାରିବା ଆମେ କଣ bona fide spiritual master. Who is the man in material perplexity? ଆଉ ଏଇଠି ଆମେ ଜାଣିବା କି କିଏ ଥାଏ ଯେ ଦ୍ୱନ୍ଦ୍ୱରେ ପଡିଥାଏ, କିଏ ଥାଏ ଯେ material perplexity ରେ ପଡିଥାଏ। It is he who does not understand the problems of life. ଇଏ ସିଏ ଯେ ଲାଇଫ ର ପ୍ରୋବ୍ଲେମ ଗୁରା ବୁଝି ନଥାଏ। In the Brihad Aranyaka Upanishad, the perplexed man is described as follows. He is a miserly man who does not solve the problem of life as a human and who thus quits this world like cats and dogs without understanding the science of self-realization. This human form of life is most valuable asset for the living entity who can utilize it for solving the problems of life. Therefore, one who does not utilize this opportunity properly is a miser. On the other hand, There is a Brahmana or who is intelligent enough to utilize the body to solve the problems of life. ମାନେ କି ଯଦି ଆମେ ଆମ ଏଇ ଯୋଉ ମନୁଷ୍ୟ ଜୀବନ, ମନୁଷ୍ୟ ଜନ୍ମ ହେଇଛେ, ତାକୁ ଯଦି ଆମେ ପ୍ରପରଲି ୟୁଜ ନ କରିବା, ତ it is same as living like animals. ଯେମିତି କ୍ୟାଟ୍ସ ଆଣ୍ଡ ଡଗ୍ସ ବଞ୍ଚନ୍ତି, ତ ସେଇ ତା ମିନିଂ ବି ସେଇଆ ହବ। ଯେମିତି ଗୋଟେ ଆନାଲୋଜିରେ ଦେଖିପାରିବା, ଯଦି ଜଣଙ୍କ ପାଖରେ ଗୋଟେ ଜଣେ ଚାଷ କରୁଛି, ତା ପାଖରେ ଧର ମର୍ସିଡିଜ କାର ଅଛି ହେଲା। ତ ମର୍ସିଡିଜ କାର ତ ୟୁଜ କରିବା କଥା ସେ ଗାଡି ଚଲେଇବା ପାଇଁ, ବଟ ସେ ୟୁଜ କରୁଛି ହଳ ଜୋତିବା ପାଇଁ। ତ ଆମେ ବି ସେଇଭଳିଆ, ଆମେ ମନୁଷ୍ୟ ଜନ୍ମରେ ଜନ୍ମ ହେଇଛେ, ତ ଆମେ ବୁଝିପାରୁନେ କି କଣ ପାଇଁ ଆମେ ଏ ମନୁଷ୍ୟ ଜନ୍ମରେ ଜନ୍ମ ହେଇଛେ। ତ ଗୋଟେ ଏମିତି ଗୋଟେ ମିତ୍ର ଦେଖା ହେଇଥିଲେ, ସେ କହିଲେ କି ନା ଏମିତି ଏମିତି ମତେ ଏମିତି ଏମିତି ଚାକିରି ମିଳିଲେ ତ ମୁଁ ଏମିତି ଏମିତି ଏତେ ଏତେ ପଇସା କମେଇବି, କେତେ ମନ୍ଥଲି 1 ଲାଖ 2 ଲାଖ ଭଳିଆ। ମୁଁ କହିଲି ଆଚ୍ଛା ହଉ, ଭଲ କଥା, କିନ୍ତୁ ତମେ ଏତେ ପଇସାରେ କରିବ କଣ? ନା ପୁରା ଦୁନିଆ ବୁଲିବି। ମୁଁ କହିଲି, ପୁରା ଦୁନିଆ ବୁଲିକି କଣ କରିବ? ସେ କହିଲେ ନାଇଁ, ମୁଁ କହିଲି ନା ପୁରା ଦୁନିଆ ବୁଲି ସାରିଲା ପରେ ତ ଏଣ୍ଡରେ ତମେ ବୁଢା ହେଇକି ତ ଘରେ ହିଁ ବସିବ, ଫେରିକି ତ ମାନେ ଘରକୁ ବି ଆସିବାର ଅଛି, ତମେ କୁଆଡେ ଯାଉଛ ଏତେ ଆଡେ ବୁଲିବା ପାଇଁ? ସେ କହିଲେ ନା ଏଣ୍ଡରେ ମତେ କିଛି ମାନେ ଦୋଷ ରହିବନି, ମାନେ ଏଣ୍ଡରେ କିଛି ପଶ୍ଚାତାପ ରହିବନି କି ମୁଁ କୁଆଡେ ବୁଲି ପାରିଲିନି। ମୁଁ କହିଲି ଆଚ୍ଛା, ତାହେଲେ ଏମିତି ହେଲେ ତ ତମେ ତମ ଲାଇଫ ଟା ୱେଷ୍ଟ କରୁଛ, କାରଣ ଏଇଟା ତମେ ଏ ଜନ୍ମ ପାଇଛ, ତମେ କଣ ମାନେ ଭକ୍ତି କରିକି ତମେ କେମିତି ସ୍ପିରିଚୁଆଲ, ତମ ସ୍ପିରିଚୁଆଲ ଲାଇନକୁ ଯିବ, ବୈକୁଣ୍ଠ ଧାମକୁ ଯିବ, ବଟ ତମେ ସେଇଟା ୟୁଜ କରୁଛ କଣ ଏ ବୁଲିବାରେ। ହଉ ଠିକ ଅଛି, ଆରଥରକ ଆର ଜନ୍ମରେ ଆସିବ, ଏମିତି ବୁଲିବ, ଏମିତି ବୁଢା ସମୟରେ ଏମିତି ତମେ ପଶ୍ଚାତାପ କିଛି କରିବନି, ତ ଏମିତି ତମର ଯିବ। ତ ଗୋଟେ ଏମିତି ଗୋଟେ ଆନାଲୋଜି ଦେଇକି ଆମେ ଦେଖିପାରିବା। ତ on the other hand, there is a Brahmana who is intelligent, who and you enough intelligent enough to utilize his body to solve all the problems of life. କି ସିଏ ଲାଇଫ ର ବ୍ରାହ୍ମଣ କିଏ ନା ଯିଏ ତାର ନିଜ ଲାଇଫ ର ପ୍ରୋବ୍ଲେମ ସବୁ ସଲ୍ଭ କରିପାରିବ। ସେ ଏତେ ଇଣ୍ଟେଲିଜେଣ୍ଟ ଥାଏ, ସେ ଏତେ ଦ୍ୱନ୍ଦ୍ୱରେ ପଡେନି, କାରଣ ସେ ସେଲ୍ଫ ରିଏଲାଇଜ ଥାଏ, ସେ ବ୍ରହ୍ମାଙ୍କୁ ଜାଣିଥାଏ, ତ ସେ ନିଜକୁ ବି ଜାଣିଥାଏ। ତ ସେଇ ହିସାବରେ ସେ ଡିସିସନ ନେଇକି ସେ ପର୍ସପେକ୍ଟ ମାନେ ସେ ଏତେ ଛୋଟ ଇଏରେ ବି ପଡେ ନାହିଁ, ସେ ସବୁ ହାୟର ଗୋଲରେ ଚିନ୍ତା କରେ। ମାନେ ଯେମିତି ଫର ଏନ୍ ଏକ୍ସାମ୍ପଲ କହିପାରିବା କି ଗୋଟେ ପିଲାଟି ଅଛି, ସେ ଭାବୁଛି +2 ପରେ କଣ ପଢିବ, ସାଇନ୍ସରେ ଯିବ କି ଆର୍ଟସରେ ଯିବ କି ଇଞ୍ଜିନିୟରିଂ କରିବ କି କଣ କରିବ, ସେ ଦ୍ୱନ୍ଦ୍ୱରେ ପଡିଛି। ତ ତାକୁ ବହୁତ ଜଣ ବହୁତ କଥା କହିବେ ନା ଏଥିରେ ସ୍କୋପ ନାହିଁ, ଏଥିରେ ଅମୁକ, ଏଥିରେ ଅଧିକ ପଇସା ଅଛି। ତ ସିଏ କଣ ଭାବିବ ନା ହଁ ଏଥିରେ ପଇସା ଅଛି ତ ଏଥିରେ ଗଲେ ହବ, ନାଇଁ ନାଇଁ ଏଥିରେ ପଇସା ନାହିଁ କିନ୍ତୁ ଏଇଟା ପଢିଲେ ବେଶୀ ସ୍କୋପ ଅଛି, ଏଇଟା ପଢିଲେ ବି ହବ। ତ ସେ ଗୋଟେ ଦ୍ୱନ୍ଦ୍ୱରେ ପଡିଯିବ, ଦି ଆଡୁ ମୁଁ କୁଆଡେ ଯିବି। କିନ୍ତୁ ସେ ଭିତରେ ସେ ଭୁଲି ଯାଇଥିବ ତାର ଗୋଲ କଣ, ତାକୁ ପଢିବାର ଇଚ୍ଛା କଣ, ସେଇଟା ସେ ଭୁଲି ଯାଇଥିବ। ତ ସେଥିପାଇଁ ସେ କୋଉଠିକି ଯିବ, ଗୋଟେ କ୍ୟାରିୟର କାଉନସିଲର ପାଖକୁ ଯିବ। ସେମିତି ହିଁ ଯେତେବେଳେ ଜୀବନରେ ଆମେ ଦ୍ୱନ୍ଦ୍ୱରେ ପଡି ଯାଇଥାଉ, ସେତେବେଳେ ଆମକୁ ଗୋଟେ ସ୍ପିରିଚୁଆଲ ମାଷ୍ଟର ପାଖକୁ ଯିବାକୁ ପଡିବ, because ସେ ଲାଇଫକୁ ବୁଝିଛନ୍ତି ଏବଂ ସେ ହିଁ ଆମକୁ ଗାଇଡ କରିପାରିବେ କେମିତି ଆମେ ସେଲ୍ଫ ରିଏଲାଇଜ ହବା। ଆଉ ଏଇ ସବୁ ଛୋଟ ଛୋଟକାଟିଆ ମାନେ କେମିତି ଯେମିତି କ୍ୟାରିୟର ଡିସାଇଡ କଲା ବେଳେ ଏଥିରେ ସ୍କୋପ ଅଛି, ଏଥିରେ ପଇସା ଅଛି, ଇଏ ଅଛି, ଅମୁକ ଅଛି, ଆମେ ସବୁ ଜିନିଷରେ ପଡିକି ରହିଯାଇଥାଉ। କିନ୍ତୁ ଆମେ ନିଜର ଗୋଲ, ନିଜର କରିବାର କଣ ଇଚ୍ଛା ଅଛି, ନିଜକୁ ଯିବାର କୋଉଠି ଅଛି, ନିଜର ଲାଇଫ ର ଗୋଲ କଣ, ସେଇଟା ଭୁଲି ଯାଇଥାଉ। ଆଗକୁ ଦେଖିବା। The Karpanyas or miserly person waste their time in being overly affectionate to family, society, country, etc. In the material conception of life, one is often attached to family life, namely to wife, children, and other members, on the basis of skin disease. The Karpanya thinks that he is able to protect the family members from death, or Karpanya think that his family or society can save him from the verge of death. ଏଠି ପ୍ରଭୁପାଦ କହୁଛନ୍ତି କି ଆମେ ସବୁ ଫ୍ୟାମିଲି ମେମ୍ବର୍ସ ପ୍ରତି, ମାନେ କାର୍ପଣ୍ୟ କିଏ କିଏ, ମାଇଜରଲି ପିପଲ କିଏ, ଯିଏ ତାଙ୍କ ଫ୍ୟାମିଲି ପ୍ରତି ଟିକେ ବେଶୀ ଆଫେକ୍ଟେଡ ହେଇଯାନ୍ତି, ଓଭର ଆଫେକ୍ସନେଟ ହେଇଯାନ୍ତି। ଆଫେକ୍ସନ ଗୋଟେ ଲିମିଟରେ ରହିବା କଥା, କିନ୍ତୁ ସେ ଓଭର ଆଫେକ୍ସନେଟ ହେଇଯାଉଛନ୍ତି। ତ ସେ କହୁଛନ୍ତି କି one is oftenly attached to his family life, ମାନେ କାହା ସହିତ, ସ୍ତ୍ରୀ, ପିଲା ଛୁଆ ଏବଂ ସେମାନଙ୍କ ସହିତ ବହୁତ ଆଟାଚ ହେଇକି ଥାନ୍ତି। ତାକୁ ପ୍ରଭୁପାଦ କହୁଛନ୍ତି ଗୋଟେ ସ୍କିନ୍ ଡିଜିଜ, କାରଣ ସେ ବଡିଲି କନସେପ୍ଟରେ ତାଙ୍କୁ ଆଫେକ୍ସନ ରେ ଥାନ୍ତି, ସୋଲ କନସେପ୍ଟଟା ସେ ବୁଝି ନଥାନ୍ତି। The Karpanya think that he is able to protect. ଆଚ୍ଛା, ସେ କହୁଛନ୍ତି କି ସେ ଭାବୁଛି ମାନେ ଯେମିତି ଅର୍ଜୁନଙ୍କ ଦ୍ୱନ୍ଦ୍ୱରେ ଯୋଉ ପଡିଛନ୍ତି କି ସେ ତାଙ୍କ ଆତ୍ମୀୟ ସ୍ୱଜନ ସାମ୍ନାରେ କେମିତି ଲଢିବେ, ସେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି କି ସେମାନେ ସବୁ ସୋଲ ବୋଲି। ସୋଲ ର କନସେପ୍ଟ ଆଗକୁ କୃଷ୍ଣ କହିବେ, ତାଙ୍କୁ ବୁଝେଇବେ। ଯେତେବେଳେ ସେ ସରେଣ୍ଡର କରିବେ, ସେତେବେଳେ ସେ ବୁଝେଇବେ। ବଟ୍ ସେ ପର୍ଯ୍ୟନ୍ତ ସେ କଣ ତାଙ୍କୁ ଭୌତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି କି ସେ ମୋର ଜେଜେ, ଆମର ପିତାମହ ହେବେ, ମୋ ଗୁରୁ ହେବେ, ମୋ ଭାଇ ମାନେ ହେବେ, ତାଙ୍କ ସହିତ ମୁଁ କେମିତି ସଂଗ୍ରାମ କରିବି। ତ ସେ ଆଟାଚ ହେଇକି ଅଛନ୍ତି ଏବଂ ସେ ଭାବୁଛନ୍ତି କି ସେ ତାଙ୍କୁ ପ୍ରୋଟେକ୍ଟ କରିବେ। ସେ ତାଙ୍କୁ ପ୍ରୋଟେକ୍ଟ କରିବା କଥା ଭାବୁଛନ୍ତି ଏବଂ ସେ ଭାବୁଛନ୍ତି ମୁଁ ବି ଯେତେବେଳେ ମାନେ ଯେତେବେଳେ ମୁଁ ବି ଯେତେବେଳେ ସେମିତି ଗୋଟେ ବିକଟ ପରିସ୍ଥିତିରେ ଥିବି, ସେମାନେ ମତେ ପ୍ରୋଟେକ୍ଟ କରିବେ। କିନ୍ତୁ ଆମେ ଜାଣିଛେ, ସେ ଯୋଉ ପ୍ରୋଟେକ୍ଟ କରିବା ଯୋଉ ଜିନିଷଟା ଅଛି, ଆମେ ପୂର୍ବ ଶ୍ଲୋକରେ ସବୁ ପଢିଥିଲେ କି ଯେମିତି ଗୋଟେ ଲୋକଟା ବୁଡୁଛି, ତ ତାକୁ ଡ୍ରେସ ତା ଡ୍ରେସ ଟା ବଞ୍ଚେଇଲେ କଣ ହବ? ଲୋକଟାକୁ ବଞ୍ଚେଇଲେ ହବ ନା। ସେମିତି ସେମାନଙ୍କ ସୋଲ ର ଉଦ୍ଧାର ଦରକାର। ଯୋଉମାନେ ଅଛନ୍ତି ସାମ୍ନାରେ, ସେମାନେ ସବୁ ପାପରେ ଗ୍ରସିତ ହେଇଯାଇଛନ୍ତି। ତ ସେମାନଙ୍କୁ ତାଙ୍କ ସୋଲ, ତାଙ୍କୁ ମାରିଲା ପରେ ସେମାନେ ତାଙ୍କ ସୋଲ ଯେତେବେଳେ ରିଏଲାଇଜ କରିବେ, ସେମାନେ ନୂଆ ଜନ୍ମରେ ନେକ୍ସଟ ଲାଇଫ ପୁରା ରିଷ୍ଟାର୍ଟ କରିପାରିବେ। କାରଣ ଏ ଲାଇଫ ଟା ତାଙ୍କର ପୁରା ମାନେ ଇଏ ହେଇଯାଇଛି, ଡର୍ଟି ହେଇଯାଇଛି, ପୁରା ଗନ୍ଧିଆ ହେଇଯାଇଛି, because ସେ ଭୁଲ ଭାଲ ସବୁ ଡିସିସନ ବି ନେଇଛନ୍ତି ସେଥିପାଇଁ। Such family attachment can be found even in lower animals who take care of the children also. ସେମିତି ପଶୁ ପକ୍ଷୀ ମାନେ ବି ନିଜ ପରିବାରକୁ ବଞ୍ଚେଇବା ପାଇଁ ସେମିତି ଲଢିଥାନ୍ତି। ସେମ୍ ଆମେ ଯଦି ସେଇ ମାର୍ଗରେ ଯିବା, ତ ଆମେ ବି ସେଇ ପଶୁ ପକ୍ଷୀ ମାନଙ୍କ ସହିତ ସମାନ ହବା। ଯଦି ଆମେ ସୋଲ ର କନସେପ୍ଟ ନ ବୁଝିକି ବଡିର କନସେପ୍ଟ ସହିତ, ଫ୍ୟାମିଲି ସହିତ ଆଟାଚ ହେଇକି ଥିବା, ତାହେଲେ ଆମେ ସେଇ ସେମ୍ ଆନିମାଲ ମାନଙ୍କ ସହିତ ସମାନ ହବା। Being intelligent, Arjuna could understand that his affection for family members and his wish to protect them from death were the cause of his perplexity. Although he could understand that his duty was awaiting him, still on the account of miserly weakness, he could not discharge his duty. He is therefore asking Krishna, the supreme spiritual master, to make a definite solution. Arjun ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି କି ସେ ଜାଣିପାରୁଛନ୍ତି କି ତାଙ୍କ ଦ୍ୱନ୍ଦ୍ୱରେ ପଡିବାର କାରଣ କଣ। ସେ ଜାଣିପାରୁଛନ୍ତି କି ସେ ବହୁତ ଆଟାଚ ହେଇକି ଅଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର ସହିତ। ସେଥିପାଇଁ ସେ ଯୋଉ ଦ୍ୱନ୍ଦ୍ୱରେ ପଡିଛନ୍ତି, ସେ ପୁରା ସମର୍ପିତ ହେଇଯାଉଛନ୍ତି କୃଷ୍ଣଙ୍କ ପ୍ରତି ଏବଂ କହୁଛନ୍ତି, ଆପଣ ହିଁ ଗୋଟେ କିଛି ଗୋଟେ ସଲ୍ୟୁସନ ଦିଅନ୍ତୁ, ମୋ ପାଖରେ କିଛି ସଲ୍ୟୁସନ ନାହିଁ। He offers himself to Krishna as a disciple. He wants to stop friendly talks. Talks between the master and the disciple are serious. And now Arjuna wants to talk very seriously before the recognized spiritual master. Krishna is therefore the original spiritual master of the science of Bhagavad Gita, and Arjuna is the first disciple for understanding the Gita. How Arjuna understands the Bhagavad Gita is stated in Gita itself. And yet, foolish mundane scholars explain that one need not submit to Krishna as a person, but to the unborn within Krishna. There is no difference between Krishna within and without. And one who has no sense of this understanding is the greatest fool in trying to understand Bhagavad Gita. ତ ଅର୍ଜୁନ ଯୋଉ ଦ୍ୱନ୍ଦ୍ୱରେ ପଡିଛନ୍ତି, ସେ କୃଷ୍ଣଙ୍କ ପ୍ରତି ପୁରା ସମର୍ପିତ ହେଇଯାଉଛନ୍ତି। କୃଷ୍ଣ ହେଲେ ଆମର ଓରିଜିନାଲ ସ୍ପିରିଚୁଆଲ ମାଷ୍ଟର, ତାଙ୍କୁ ମାନିକି ସେ କହୁଛନ୍ତି ନା, he want to stop the friendly talk, ମାନେ ଯୋଉ ସାଙ୍ଗମାନଙ୍କ ଭିତରେ ଯୋଉ କଥା ଚାଲିଥିଲା, ସେ ତାଙ୍କୁ ଷ୍ଟପ୍ କରିକି ଗୋଟେ ସିରିୟସ କଥାବାର୍ତ୍ତା ହବାକୁ ଚାହୁଁଛନ୍ତି, ଯେମିତି ଗୋଟେ ଗୁରୁ ଆଉ ଶିଷ୍ୟ ଭିତରେ କଥାବାର୍ତ୍ତା ହବା ପାଇଁ। ଆଉ ଗୋଟେ କଥା ଆମେ ଦେଖିପାରିବା, ଗୋଟେ ଏକ୍ସାମ୍ପଲ ଅଛି କି ଧରିନିଅ ଦି ଜଣ ସାଙ୍ଗ ଏମିତି କଥା ହଉଛନ୍ତି, ହେଲା। ତ ମୁଁ ଗୋଟେ ସାଙ୍ଗ ସହିତ ଧର କଥା ହଉଛି, ତ ମୁଁ କହିବି ନା ଏମିତି ଏମିତି ମୋର ଟିକେ ଏମିତି ଲସ୍ ଫସ୍ ହେଇଯାଇଛି ଆଉ ଇଏ ହେଇଛି, ଅମୁକ ହେଇଛି, ସମୁକ ହେଇଛି। ତ ମୁଁ ଏମିତି ତାକୁ ମୋ ଫିଲିଙ୍ଗ ଟା ସେୟାର କରୁଥିଲି। ତ ମୋ ସାଙ୍ଗ ଯଦି ହଠାତ୍ କିନି କହିବ କି ନାଇଁ, ତମେ ଏସବୁ ଲସ୍ ଫସ୍ ରେ ଚିନ୍ତା କରନି, ମାନେ ଯଦି ଗୋଟେ ହାୟର ଲେଭେଲ ର ଜିନିଷ କହିବ ଗୋଟେ, ଯେମିତି କହିବ ନା ଏସବୁ ଲସ୍ ରେ କିଛି ନାହିଁ, ଜଣେ ଯଦି ପୁରା ଭକ୍ତିରେ ଇଏ ହେଇକି ଥିବ, ତ ତାକୁ ଲସ୍ ଆଉ ପ୍ରଫିଟ ରେ କିଛି ଜଣା ପଡିବନି। ତ ମୋ ମନରେ କଣ ଆସିବ କି ମୁଁ ଏଠି ତାକୁ ମୋ ଦୁଃଖ ଶୁଣଉଛି, ସିଏ ମତେ ଏମିତି କହୁଛି। ତ ଗୋଟେ ମନରେ ଏମିତି ଆସିବ ନା। ସେ ଯେତେବେଳେ ଆକ୍ସେପ୍ଟ କରିବାକୁ ରେଡି ନଥିବ, ମାନେ ମୁଁ ମୋ କଥା କହୁଛି, ଧର ମୁଁ ଯଦି ଏମିତି ଭାବୁଥିବି, ଯଦି ଏମିତି କହୁଥିବି, ହଠାତ୍ କିନି ଯଦି କିଏ ମତେ କହିବ, ମୁଁ ଶୁଣିବାକୁ ରାଜି ନଥିବି। ମୁଁ କହିବି ନା ହଁ, କଣଟା କହିଲା, ଗୋଟେ କାନ ଶୁଣି ଗୋଟେ କାନରେ ବାହାର କରିଦେବି। କିନ୍ତୁ ଯଦି ସେଇ ଟାଇମରେ ମୁଁ ତାକୁ ପଚାରିବି କି ଏମିତି ବହୁତ ଲସ୍ ହେଇଯାଇଛି, ଆଉ କହୁନୁ ଟିକେ କଣ କରିବା, ତମେ ଏତେ ଭଲ, ତମେ ଜାଣିଛ ଏସବୁ ବିଷୟରେ, ତମେ ଜାଣିଥିବ, ତ କଣଟା କଲେ ଭଲ ହବ, ଯଦି ମୁଁ ଏମିତି ପଚାରିବି, ସେତେବେଳେ ମୋ ମୁଣ୍ଡଟା ଅଛି କଣ ନା ମୁଁ ବୁଝିବାକୁ ପୁରା ଡିଟରମାଇଣ୍ଡ ଅଛି, ହଁ, ତମେ ଯାହା କହିବ ମୁଁ ଶୁଣିବି।
ଯେପର୍ଯ୍ୟନ୍ତ ସେ ସରେଣ୍ଡର ବାଲା ଜିନିଷଟା ଆସିନି, ସେ ପର୍ଯ୍ୟନ୍ତ ବୁଝିପାରିବନି। ଯେମିତି ଆମେ କହିପାରିବା, କ୍ଲାସରେ ଆମେ ବସିଛେ, ତ ସବୁ ଷ୍ଟୁଡେଣ୍ଟ ତ ସମାନ ନୁହେଁ, ସମସ୍ତେ ତ ଟପ୍ କରନ୍ତିନି। ଗୋଟେ ପିଲା ହିଁ ଭଲ ପଢେ, କୋଉ ଗୋଟେ ଦିଟା ପିଲା ଭଲ ପଢନ୍ତି, ଅଳ୍ପ ଦିଟା ପିଲା କି 15-20 ଜଣ ପିଲା, କିନ୍ତୁ ସମସ୍ତେ ତ ସେମ ନୁହେଁ। କାହିଁକି? ରିଜନ କଣ ପାଇଁ? ସ୍ପିରିଚୁଆଲ ମାଷ୍ଟର, ଆମ ଗୁରୁ ଯାହା କହୁଛନ୍ତି, ସମସ୍ତେ କଣ ଏକା ଭଳିଆ ଶୁଣୁଛନ୍ତି? ସମସ୍ତେ କଣ କରୁଛନ୍ତି? କିଛି ଜଣ ପିଲା କଣ କରୁଛନ୍ତି, ଗୋଟେ କାନ ଶୁଣୁଛନ୍ତି, ଗୋଟେ କାନ ବାହାର କରିଦଉଛନ୍ତି ଏମିତି। କଣ ପାଇଁ? ସେମାନେ ପୁରା ସରେଣ୍ଡର ନାହାନ୍ତି। ସେମାନେ କିଛି ଜଣ ପିଲା ତ ଏମିତି ବି ଟ୍ରଷ୍ଟ କରନ୍ତିନି କି ଟିଚର ଯାହା କହୁଛନ୍ତି ସେଇଟା ସତ କହୁଛନ୍ତି କି ମିଛ କହୁଛନ୍ତି, ସେ ମୁଡରେ ବି ବୁଝିନଥାନ୍ତି। ତ ଆମେ କହିପାରିବା କି ଯେପର୍ଯ୍ୟନ୍ତ ଆମ ସରେଣ୍ଡର ଜିନିଷଟା ଆସିନି, ଯେପର୍ଯ୍ୟନ୍ତ ଆମେ ପୁରା କମ୍ପ୍ଲିଟଲି ସରେଣ୍ଡର ହେଇନୁ, ସେପର୍ଯ୍ୟନ୍ତ ଆମେ କିଛି ବୁଝିପାରିବାନି, ସେ ଯାହା କୁହନ୍ତୁ। ଯଦି କୃଷ୍ଣ ଷ୍ଟାର୍ଟିଂ ରୁ ବି, ଯେତେବେଳେ କୃଷ୍ଣ କହୁଥିଲେ, ଯୋଉ ଗୋଟେ ଗୋଟେ ରିଜନ ଦଉଥିଲେ, ଯେତେବେଳେ ଯଦି କୃଷ୍ଣ ଷ୍ଟାର୍ଟିଂ ରୁ ଯଦି ବଡି ଆଉ ସୋଲ ର କନସେପ୍ଟ କହିଥାନ୍ତେ, ଅର୍ଜୁନଙ୍କ ମୁଣ୍ଡରେ କିଛି ପଶିନଥାନ୍ତା। ଯେପର୍ଯ୍ୟନ୍ତ ଅର୍ଜୁନ ସରେଣ୍ଡର କରିନାହାନ୍ତି, ଯେପର୍ଯ୍ୟନ୍ତ ଅର୍ଜୁନ ନିଜେ କହିନାହାନ୍ତି କି ମୁଁ ଏବେ କିଛି କରିପାରିବିନି, ମୁଁ ପୁରା ଆପଣଙ୍କୁ ସମର୍ପିତ, I have no other option, ସେ ଟାଇମରେ କୃଷ୍ଣ ତାପରେ ଷ୍ଟାର୍ଟ କରିବେ ତାଙ୍କର ପୁରା ଜ୍ଞାନ ଦବା। ତ ଏତିକି ଥିଲା। ଆଉ କିଛିଟା ଯଦି ପଏଣ୍ଟ ରହିଛି। ହରେ କୃଷ୍ଣ। ଏତିକି କହିବାର ଥିଲା, ଏତିକି ପ୍ରିପେୟାର କରିଥିଲି।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଏ ଲାଗୁଥିଲା ଆମକୁ ଏମିତି ଆମେ ଶୁଣିବାର ହିଁ ଅଛି ତୁମ ଠାରୁ। ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲ, ବହୁତ କନେକ୍ଟ କରି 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 କରି। ପ୍ରଭୁପାଦଙ୍କର ଭାବାର୍ଥ ଏତେ ଟେଷ୍ଟଫୁଲ ଥାଏ। ଆଉ ମୋ ଆୱାଜ କ୍ଲିୟର ଅଛି ନା ଉମେଶ ପ୍ରଭୁ?
ଆଜ୍ଞା ପ୍ରଭୁଜୀ।
ତ ପ୍ରଭୁପାଦଙ୍କ ଭାବାର୍ଥ ବି ଏତେ ସୁନ୍ଦର ଥାଏ ଆଉ ଏତେ ଲିଙ୍କ ଥାଏ। ପ୍ରଭୁପାଦ ବିଭିନ୍ନ ଶାସ୍ତ୍ରରୁ ସବୁ କୋଟ କରିଥାନ୍ତି, ତେଣୁ ଭାଗବତମରୁ ପୁରା କପି ପେଷ୍ଟ କରିଥାନ୍ତି। ତ ଏତେ ସୁନ୍ଦର ଭାବରେ ପ୍ରଭୁପାଦ ପ୍ରେଜେଣ୍ଟ କରିଛନ୍ତି, ତ ଆମର ସେଇଟା ବୋଧଗମ୍ୟ ହେଇପାରେ। ବିଶେଷ ଧନ୍ୟବାଦ ଉମେଶ ପ୍ରଭୁଙ୍କୁ। ମୁଁ କିଛି କହିବା ପାଇଁ ସମୟ ତ ହେଇଗଲାଣି, ତଥାପି ସମସ୍ତଙ୍କଠୁ କିଛି ଛୋଟ ଛୋଟ ଅବଜରଭେସନ ନବା କି କଣ ଆମେ ବୁଝିଲେ। ତାପରେ ବସ୍ ମୁଁ ଗୋଟେ ଦୁଇଟି ଲାଇନ ସେୟାର କରିବି। ତାପରେ ଆମେ ଗୌରାଙ୍ଗ ପ୍ରଭୁ, ତୁମେ ସେୟାର କରିପାରିବ କଣ ତୁମକୁ ଭଲ ଲାଗିଲା, ୟା ପରେ କିଛି କ୍ୱେଶ୍ଚିନ୍ ଅଛି କି କମେଣ୍ଟସ ଅଛି?
ଉମେଶ କହିଲେ କି ଆମର ସମ୍ପୂର୍ଣ୍ଣ ରୂପେ ଭଗବାନ ଉପରେ ସରେଣ୍ଡର ବିଶ୍ୱାସ ରହିବା ଆମ ଦରକାର। ଭଗବାନ ଯୋଉଟା କହିଛନ୍ତି, ଯେମିତି ଅର୍ଜୁନ ଡାଉଟରେ ଥିଲେ, ତାଙ୍କର ଯୋଉ ଆସିନଥିଲା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ହରେ କୃଷ୍ଣ, ଶୁଭୁଛି କ୍ଲିୟର?
ହଁ, କ୍ଲିୟର ଅଛି, କ୍ଲିୟର ଅଛି।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ଶୁଣା।
ସମ୍ପୂର୍ଣ୍ଣ ସରେଣ୍ଡର ହବା ଦରକାର ଭଗବାନ ଉପରେ। ହଁ, ସମ୍ପୂର୍ଣ୍ଣ ସରେଣ୍ଡର ହବା ଦରକାର କହିଲେ। ଅର୍ଜୁନ ଯେମିତି ଦ୍ୱନ୍ଦ୍ୱରେ ଥିଲେ, ସେ ଯେମିତି ସମ୍ପୂର୍ଣ୍ଣ ବୁଝିପାରିନଥିଲେ ପ୍ରଥମେ ଗୀତା, ଯେତେବେଳେ ସମ୍ପୂର୍ଣ୍ଣ କୃଷ୍ଣଙ୍କ ଠାରୁ ଶୁଣିଲେ କଥା କଣ ମାନେ ସମ୍ପୂର୍ଣ୍ଣ ଉପରେ ତାଙ୍କର ଯାହା ରହିଛି, ଭଗବାନଙ୍କ କଥା ଯାହା କହିଲେ, ତାଙ୍କ ଉପରେ ଏକ୍ଜାମ୍ପଲ ଦିଆଯାଇଛି ଆମର ଭଗବତ ଗୀତାର ଶ୍ଲୋକ।
ଆଚ୍ଛା, ପ୍ରଭୁଜୀ କହିଲେ ମୁଁ ସମ୍ପୂର୍ଣ୍ଣ ସରେଣ୍ଡର ହବା ହେଲା ପରେ ହିଁ ଆମକୁ କିଛି ପ୍ରାପ୍ତ ହବ। ଠିକ ଅଛି। ଜୟପ୍ରକାଶ ପ୍ରଭୁ, ତୁମର କଣ ସେୟାର କରିପାରିବ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, କୁହ।
ପ୍ରଭୁଜୀ, ଭଏସ କ୍ଲିୟର ଅଛି?
ହଁ, ଭଏସ କ୍ଲିୟର ଅଛି, କୁହ।
ପ୍ରଭୁଜୀ, ଯୋଉ ଆମର ପ୍ରଭୁ ଭଲସେ ବୁଝେଇଲେ, ସବୁ କ୍ଲିୟର ହେଇଗଲା ପ୍ରଭୁଜୀ। ଶିକ୍ଷା ପାଇଲେ କି ଆମର ଗୁରୁ ଶିଷ୍ୟଙ୍କର ଗୋଟେ ଯୋଉ ସମ୍ପର୍କ ଯୋଉଟା ସେଟା ବଜାୟ ରଖିବାର ଅଛି, ଯୋଉଟା ଆମର ଗୁରୁ ମାନେ ଆମର ମାନେ ଭୌତିକ ଦୁଃଖରୁ ମାନେ ଭୌତିକ ବ୍ୟାକୁଳତାରୁ ସେମାନେ ଆମକୁ ମୁକ୍ତି ପ୍ରଦାନ କରନ୍ତି। ଆଉ ଗୁରୁ କାହାକୁ କହିବା ନା ଯେ ଆମର ମାନେ ଗୁରୁ ପରମ୍ପରା, ନିର୍ଦ୍ଦିଷ୍ଟ ଗୁରୁ ପରମ୍ପରାରେ ଆସୁ, ତ ସେ ହେଲେ ଗୁରୁ। ଆଉ ଏବେ ଦେଖିବାକୁ ଗଲେ କି ଯଦି ଆମେ କହିବା କି ପାଖରେ ବି ସମର୍ପଣ କରିଦବା କି ଆମକୁ ନିଜକୁ, ତ ଆମେ କହିବା କି ସେ ନିଜେ ଆସିକି ଆମକୁ ଅଜ୍ଞାନତାରୁ ତ ସେଇଟା ତ ସମ୍ଭବ ହବନି ନା। ତ ତାଙ୍କେ ଯେହେତୁ କଥା ମାନେ ଗୁରୁ ପରମ୍ପରାରେ ଆସୁଛନ୍ତି, ତ ଗୁରୁଙ୍କର ସହାୟତା ନେବାକୁ ପଡିବ। ସେ ହିଁ ମାନେ ଭଗବାନଙ୍କ ପଠା ମାନେ ପଠା ହେଇଥିବା ସେ ପ୍ରତିନିଧି ଅଟନ୍ତି।
ତ ସେଇଟା ଆମେ ଶିଖିଲେ କି ବ୍ରାହ୍ମଣ କୃପଣଙ୍କ ଭିତରେ ମଧ୍ୟ ପାର୍ଥକ୍ୟ ଜାଣିଲେ କି ଆମର ହଉଛି ବ୍ରାହ୍ମଣ କିଏ ନା ଆମେ ଯିଏ ସବୁବେଳେ ମାନେ ସବୁବେଳେ ଖୋଜି କି ମାନେ ଜୀବନର ବାସ୍ତବ ଲକ୍ଷ୍ୟ କଣ, ଆଉ ଆମର ଭଗବତ ପ୍ରାପ୍ତି କେମିତି। ଆଉ କୃପଣ ଯିଏ ସେମାନେ ସବୁବେଳେ ତାଙ୍କୁ ମାନେ ଭୌତିକ ଆମୋଦ ପ୍ରମୋଦରେ ସେ ବ୍ୟସ୍ତ ରହେ। ଆଉ ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ। ଅଙ୍କିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଫାଷ୍ଟ ତ ଏ କଥା ଯେ ଅର୍ଜୁନ ହଉଛନ୍ତି କଣ ଡାଇରେକ୍ଟ ହଉଛି ଶ୍ରୀକୃଷ୍ଣଙ୍କ ଠାରୁ ଏ ଭଗବତ ଜ୍ଞାନ ଟା ପାଇଥିଲେ। ତ ମେନ୍ ଆମେ ଏଇ କଥା ଆମ ନିଜ ଲାଇଫ ସହିତ ଲିଙ୍କ କରିପାରିବା ଯେ ଆମେ ତ ଡାଇରେକ୍ଟ ଆମକୁ କୃଷ୍ଣ ସେ ଆମକୁ ଆଡଭାଇସ ଦେଇପାରିବେନି ନା, ଆମେ ସେତିକି ମାନେ ସେତିକି ବ୍ଲେସ୍ଡ ନୁହଁ। ତ ସେଥିପାଇଁ ଆମକୁ ସେ ଯୋଉ ଗୁରୁ ପରମ୍ପରାଗତ ଆମକୁ ଗୁରୁ ମାନେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଯେ ଆମ ନିଜ ଲାଇଫରେ ଯେତିକି ଆମେ କନଫ୍ୟୁଜନ ସବୁ ଅଛି, ଆମେ ତାଙ୍କୁ ପଚାରିକି ତାଙ୍କଠାରୁ ଆଡଭାଇସ ନେଇକି ଆମେ ସେଟାକୁ ସଲ୍ଭ କରିପାରିବା। ଆଉ ଏଥିରେ ଆଉ ଗୋଟେ ବଡ ଗୋଟେ ଲେସନ ଅଛି ଯେ ଦି ଜଣ ସାଙ୍ଗ ମଧ୍ୟ ହେଲେ ତ ଜଣେ ଯଦି ଆଉ ଜଣଙ୍କୁ ଯଦି ଗୋଟେ ଠିକ ଟାଇମରେ ମାନେ ଯଦି କିଛି ପ୍ରୋବ୍ଲେମ ଟାଇମରେ ଜଣକୁ ଯଦି ଆଡଭାଇସ କରିପାରିବ, ସେ ଟାଇମରେ ତାକୁ ଗୋଟେ ଗୁରୁ ହିସାବରେ ତାଙ୍କୁ ଧରାଯାଇ ପାରିବ। ଗୋଟେ ସାଙ୍ଗ ହେଉଛି ସବୁଠୁ ବଡ ଗୁରୁ, ଏଇଟା ବି ଏଥିରୁ ଜଣା ପଡୁଛି। ଆଉ ସେମିତିରେ ବି ତ ଶ୍ରୀକୃଷ୍ଣ ହଉଛନ୍ତି ପରମ ପୁରୁଷ ଭଗବାନ, ତ ସିଏ ସେଥିରେ ଯେତେ ଭଲ ଆଡଭାଇସ ଦେଇଛନ୍ତି ସେମିତି ଆଉ କେହି ଦେଇପାରିବେନି। ତ ଅର୍ଜୁନଙ୍କର ଯେତେ ଯେତେ ବଡ ବଡ ପ୍ରୋବ୍ଲେମ ଅଛି ସବୁ ଶ୍ରୀକୃଷ୍ଣ ସବୁ ସଲ୍ଭ କରିଛନ୍ତି। ଆଉ ଏଥିରେ ଆମ ଏଇ ଶ୍ଲୋକରୁ ଆମକୁ ଜଣା ପଡୁଛି ଯେ ସମସ୍ତେ କେମିତି ପରିବାର ଆଉ ନିଜ ଦେଶ ଜାତି ପ୍ରତି କେତେ ଆସକ୍ତ ହେଇକି ରହିଛନ୍ତି, କିନ୍ତୁ ଆମେ ନିଜ ଆମର ଗୋଲ ଅଫ ଲାଇଫ ଯୋଉଟା କି ଆମେ ଭଗବତ ଧାମ ଯିବା ପାଇଁ ଯୋଉଟା କି ମେନ୍ ଆମର ଗୋଲ, ସେଟା ସମସ୍ତେ ଭୁଲି ଯାଇଛନ୍ତି। ଏଥିରେ ଆମକୁ ଜଣା ପଡୁଛି ସେଇଠାରେ ଆମକୁ ଅଧିକ ପ୍ରାୟୋରିଟିଜ ଦବାର ଅଛି। ହରେ କୃଷ୍ଣ।
ଗୋଟେ ସୁନ୍ଦର ପଏଣ୍ଟ କହିଲେ। ମୋର ଯାହା ବି ସମସ୍ୟା ହବ ଆମ ସାଙ୍ଗକୁ ପଚାରିବା, ମୋ ସାଙ୍ଗକୁ ଗୁରୁ ବୋଲି ଭାବିବା। କିନ୍ତୁ ଆମ ସବୁ ସାଙ୍ଗମାନେ ବହୁତ ଦୁଷ୍ଟ ଅଛନ୍ତି, ସେ କିଛି କହିପାରିବେନି। କହିବା ତାତ୍ପର୍ଯ୍ୟ ହେଲା କୃଷ୍ଣଙ୍କୁ ଆମେ ବନ୍ଧୁ ବୋଲି ସ୍ୱୀକାର କରିପାରିବା। ସୁହୃଦମ ସର୍ବଭୂତାନାଂ, ଭଗବାନ ଆମର ପରମ ମିତ୍ର, ଭଗବାନଙ୍କୁ ଆମକୁ ଶ୍ରବଣ କରିବାର ଅଛି। କିନ୍ତୁ କାହାର କିଛି ପ୍ରଶ୍ନ ଅଛି? ଅଙ୍କିତା ମାତାଜୀ, ଆପଣଙ୍କର କିଛି ପ୍ରଶ୍ନ ଅଛି?
ନାଇଁ ପ୍ରଭୁଜୀ, ସବୁ ପଚାରିଲି।
ମୋର ଗୋଟେ ଛୋଟ ପ୍ରଶ୍ନ ଅଛି। ପ୍ରଶ୍ନ ଏମିତି ଅଛି କି ଯଦି ଆମେ ସରେଣ୍ଡର ହେଇଯିବା ତାହେଲେ ଆମର ଫ୍ରିଡମ ର କଣ ହବ? ଆମେ ତ ନିଜେ ନିଜ ହିସାବରେ ବଞ୍ଚିବା ପାଇଁ ଚାହାନ୍ତି, ନିଜେ ଭଲ ଖାଇବି, ପିଇବି, ରହିବି, ବୁଲିବି, ନିଜେ ସବୁ କିଛି ନିଜେ କରିବାର ଅଛି ମତେ। କିନ୍ତୁ ୱାନ୍ସ ଯଦି ମୁଁ ସରେଣ୍ଡର ହେଇଗଲି ତାହେଲେ ମୋର ଫ୍ରିଡମ ମୋ ହାତରୁ ପଳେଇବ। ତ କେମିତି ମୁଁ ଏଇଟା ବୁଝିବି? ମତେ ମୋ ଲାଇଫ ବି ବଞ୍ଚିବାର ଅଛି, ଫ୍ରିଡମ ରେ ବି ବଞ୍ଚିବାର ଅଛି, ଭଲସେ ବଞ୍ଚିବାର ଅଛି। କଣ କରିବି ମୁଁ? ଉମେଶ ପ୍ରଭୁ।
ମୁଁ ସେତିକି କହିପାରିବି, ମାନେ ଯେତିକି ବୁଝିପାରିବି ସେତିକି କହିବି, ନହେଲେ ଆପଣ କହିବେ। ମୁଁ ଯଦି କହିବି ନା, ଯଦି ଯେହେତୁ ଯେପର୍ଯ୍ୟନ୍ତ ଆମେ ଗୋଟେ ରୁଲସ ଆଣ୍ଡ ରେଗୁଲେସନ ଆମେ ଯେପର୍ଯ୍ୟନ୍ତ ଆସିନେ ସେ ପର୍ଯ୍ୟନ୍ତ ଆମେ ଇଏ ହେଇପାରିବାନି, ମାନେ ଉଦ୍ଧାର ହେଇପାରିବ, ଆମର ଉଦ୍ଧାର ହେଇପାରିବନି। କାରଣ ଏ ଯୁଗରେ ବହୁତ କିଛି ଅଛି, ମାନେ ବହୁତ ନେଗେଟିଭିଟି ବି ଅଛି, ମାନେ ଯୁଗରେ କଳି ଯୁଗ ଯେହେତୁ ଏଇଟା, ତ ସେଇଟା କୋଉଠି ନା କୋଉଠି ଆମକୁ ଆଫେକ୍ଟ କରେ। ତ ଆମେ ଯୋଉ ଏନ୍ଜୟ କରିବା କଥା କହୁଛେ ସେଇଟା ଗୋଟେ ଅଲଗା ୱେରେ ଯାଇପାରେ କି ଏ ଦୁନିଆରେ ବହୁତ କିଛି ହଉଛି ଯୋଉଟା କି ଆମେ ଜାଣି ବି ନ ବି ଜାଣି, ମାନେ ନ ବି ଜାଣିଥିବୁ। କିନ୍ତୁ ଯଦି ଗୋଟେ ଖରାପ ସଙ୍ଗତରେ ଆମେ ପଡିଯିବା ତ ଆମେ ସେଇଟାକୁ ଗୋଟେ ସେଇଟା ଗୋଟେ ଅଭ୍ୟାସ ହେଇଯିବ, ଆମେ ସେଇଟା ଭାବିବା କି ହଁ ଆମେ ଏନ୍ଜୟ କରୁଛୁ, ତ ଆମେ ସେଇଟାକୁ ଭାବୁଛେ ଆମେ ସେଇଟା ଇଣ୍ଡିପେଣ୍ଡେଣ୍ଟ। ଯେମିତି ଆଜିକାଲିକା ପିଲା ଯୋଉ ସିଗାରେଟ ଟାଣୁଛନ୍ତି କି କଣ କରୁଛନ୍ତି, ସେମାନେ କହୁଛନ୍ତି ହଁ ଏଇଟା ଆମ ଇଣ୍ଡିପେଣ୍ଡେନ୍ସ, ଆମକୁ ଇଣ୍ଡିପେଣ୍ଡେନ୍ସ ଦିଆଯାଏ, ଆମେ ଏଇଟା କରିବା। ବଟ୍ ଯେପର୍ଯ୍ୟନ୍ତ ସେମାନେ ଗୋଟେ ରୁଲସ ଆଣ୍ଡ ରେଗୁଲେସନ ଆସିନାହାନ୍ତି, ଯୋଉ ଗୁରୁ ଆମକୁ ଟିଚର ମାନେ କଣ ପାଇଁ ପନିଶମେଣ୍ଟ ଦଉଛନ୍ତି, ତ ସେଇଟା ବି ଆମକୁ ବୁଝିବା କଥା କଣ ପାଇଁ ଦଉଛନ୍ତି, ଆମ ଭଲ ପାଇଁ ଦଉଛନ୍ତି। ଆମେ ଜାଣିବା କଥା କି ସେ ଆମକୁ ସୁଧାରିବାକୁ ଚାହୁଁଛନ୍ତି, ଆମେ ଯଦି ଖରାପ ମାର୍ଗରେ ଯିବା ତ ଆମକୁ ଠିକ ମାର୍ଗରେ ଆଣିବା ପାଇଁ।
ଆଉ ଯୋଉ ଇଣ୍ଡିପେଣ୍ଡେନ୍ସ କଥା କହୁଛନ୍ତି, ଆମକୁ ଏଇଟା ବି ବୁଝିବା କଥା, ଯଦି ଭକ୍ତି ମାର୍ଗରେ ଯେହେତୁ ଆମେ ଅଛୁ, ଯୋଉମାନେ ଭକ୍ତି କରୁଛନ୍ତି, କି ଇଣ୍ଡିପେଣ୍ଡେଣ୍ଟ ଆମେ ଅଲରେଡି ଅଛୁ। ଆମ ସୋଲ ଟା ପୁରା ଇଣ୍ଡିପେଣ୍ଡେଣ୍ଟ ହିଁ ଅଛି, ମାନେ ପୁରା କଣ କିଛି ଇଏ ନାହିଁ, କିନ୍ତୁ ଆମ ବଡି ଆଉ ଆମ ମାଇଣ୍ଡ ତାକୁ କଭର କରିକି ରଖିଛି। ତ ଇଣ୍ଡିପେଣ୍ଡେନ୍ସ ର ମାନେ ଏଇଟା ନୁହେଁ କି ଇଣ୍ଡିପେଣ୍ଡେନ୍ସ ର ମାନେ, ଆକ୍ଚୁଆଲ ଇଣ୍ଡିପେଣ୍ଡେନ୍ସ ର ମାନେ ହଉଛି ଉଦ୍ଧାର ପାଇବା, ଯୋଉଟା କି ଭଗବତ ଧାମକୁ ଯିବା, ସେଇଟା ହଉଛି ଆକ୍ଚୁଆଲ ଇଣ୍ଡିପେଣ୍ଡେନ୍ସ। ଧନ୍ୟବାଦ, ହରେ କୃଷ୍ଣ।
ହରେ କୃଷ୍ଣ। ସୁନ୍ଦର ଏକ୍ଜାକ୍ଟ ଆନ୍ସର ପ୍ରଭୁ ଦେଲେ। ଆମେ ଯାହାକୁ ଇଣ୍ଡିପେଣ୍ଡେଣ୍ଟଲି ଏନ୍ଜୟମେଣ୍ଟ ବୋଲି କହୁଛେ, ସେଟା ଆକ୍ଚୁଆଲି ଏନ୍ଜୟମେଣ୍ଟ ନୁହଁ, ଏଟା ଏଣ୍ଟ୍ରାପମେଣ୍ଟ। ଏଣ୍ଟ୍ରାପ ମାନେ ଆମେ ଗୋଟେ ଜାଗାରେ ଫସି ଯାଉଛେ ହେଲା। ତେଣୁ ସମୟ ତ ହେଇଗଲାଣି, ମୁଁ ପ୍ରାୟ ସବୁ ଜିନିଷ କାଲି ହିଁ କହିବି। କାଲି, କାରଣ ଏଇ ଶ୍ଲୋକ ବି ଅଛି, କାଲି ଆମେ କଭର କରିବା। ଷ୍ଟିଲ୍ ଖାଲି ଗୋଟେ ଦିଟା ଲାଇନ କହୁଛି। ପ୍ରଭୁପାଦ ଲେଖିଛନ୍ତି କି ଏଇ ଯୋଉ complete material system. By nature's own way, the complete system of material activities is a source of perplexity for everyone. ମୁଁ ଗୋଟିଏ ସେଣ୍ଟେନ୍ସ ହିଁ କହିବି। ଏଠି ପ୍ରଭୁପାଦ ଲେଖିଲେ complete system of material existence. ଏ ପୁରା ସିଷ୍ଟମ ଟା କମ୍ପ୍ଲିଟ ଆଉ ଆମେ ପୁରା ସିଷ୍ଟମ ଭିତରେ ଅଛେ, ତ ଇଏ ଆମକୁ ହାପିନେସ ଦବାର ପର୍ପସ ରଖିବା କଥା। କିନ୍ତୁ ସିଷ୍ଟମ ଭିତରେ ଯେତେବେଳେ ଫିଟ୍ ହେଇଯାଇଛି ପରପ୍ଲେକ୍ସିଟି, ତେଣୁ ଅର୍ଥାତ ଦୁଃଖ, ତ ଆମେ କେମିତି ଆଶା କରୁଛେ ସଂସାର ଭିତରେ ରହିକି କି ଆମେ ସୁଖ ଅନୁଭବ କରିବା ବୋଲି? ସିଷ୍ଟମ ଟା କମ୍ପ୍ଲିଟ ଅଛି। କମ୍ପ୍ଲିଟ ମାନେ ଆମେ ଭାବୁଛେ ଗୋଟେ କମ୍ପ୍ଲିଟ ଫୁଲ ଫ୍ଲେଜଡ ସିଷ୍ଟମ ଅଛି, ତ ଆମକୁ ସଂସାର ଭିତରେ ଭଲ ବି ରହିବାର ଅଛି, ମାନେ ଆନନ୍ଦରେ ରହିବାର ଅଛି। ସିଷ୍ଟମ ଟା କମ୍ପ୍ଲିଟ, ଆମକୁ ଆନନ୍ଦ ରହିବାର ଅଛି, ଆମେ ପାଉଛେ ଦୁଃଖ, ତା ମାନେ ସିଷ୍ଟମ ଭିତରେ ଦୁଃଖ ଫିଟିଙ୍ଗ ହେଇକି ଅଛି। ସେଥିପାଇଁ ଭଗବାନ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମ। ତେଣୁ ଆମକୁ ଏ ଦୁଃଖକୁ ବୁଝିବାକୁ ପଡିବ। ସବୁ ଲୋକ ଭଗବାନଙ୍କ ପାଖକୁ ଆସନ୍ତିନି। କିନ୍ତୁ ପୁରା ହୋଲ ଚାପ୍ଟର ଭିତରେ ଭଗବାନ ଯେତେବେଳେ, ଅର୍ଜୁନ ଯେତେବେଳେ ଭଗବତ ଗୀତା ର ପ୍ରଥମ ଅଧ୍ୟାୟରେ ସବୁ ନିଜର ଦୁଃଖ ପ୍ରକାଶ କଲେ, ତାଙ୍କ ପାଖରେ କୃଷ୍ଣ ଥିଲେ। ଅଙ୍କିତା ମାତାଜୀ କହିଲେ ସେବେ କୃଷ୍ଣ ଥିଲେ। ଏବେ ଆମ ପାଖରେ କିଏ ଅଛନ୍ତି? ଆମ ପାଖରେ ଭଗବତ ଗୀତା ଅଛି। ଭଗବତ ଗୀତା ଆଉ କୃଷ୍ଣଙ୍କ ଭିତରେ କୌଣସି ଅନ୍ତର ନାହିଁ। ତେଣୁ ଆମେ ଆମ ଲାଇଫକୁ ବଞ୍ଚିବା ପାଇଁ ଭଗବତ ଗୀତାକୁ ସାଥୀ ବନେଇବାର ଅଛି, କୃଷ୍ଣଙ୍କୁ ସୁହୃଦ ବନେଇବାର ଅଛି। ତାହେଲେ ଆମ ଲାଇଫର ଗୋଟେ ଜୀବନର ଗୋଟେ ମୋଡ ଆସିବ, turning point, confusion, surrender, clarity ଆସିବ। ନହେଲେ ଆମକୁ କହୁଛି ନା, ପଦମ ପଦମ ଯଦ୍ ବିପଦମ, ପାଦେ ପାଦେ କଣ୍ଟା ହିଁ ଅଛି, ବିପଦ ହିଁ ଅଛି। ତେଣୁ ଆମେ ଯେତେବେଳେ ଆନୁଗତ୍ୟ ସ୍ୱୀକାର କରିବା, ସେଇଟା ଗୋଟେ ଆନୁଗତ୍ୟ ମାନେ ସରେଣ୍ଡର ହବା, ସେତେବେଳେ ଆମ ଜୀବନରେ ଲାଇଫ ଟା ଗୋଟେ ନୂଆ ମୋଡ ନବ। କିନ୍ତୁ ଏଇ ଯୋଉ ଶରଣାଗତି ଜିନିଷ, ଯୋଉଟା ମୁଁ ବି ଆଜି କହିବା ପାଇଁ ଡର ଲାଗେ, କାହିଁକି ନା ମୋର କିଛି ଶରଣାଗତି ନାହିଁ। ତେଣୁ ଆମ ଭିତରେ ମାଇଜରଲି ୱିକନେସ୍ ଅଛି, ଆମେ କୃପଣତା ଅଛି, ସେଥିପାଇଁ ଆମେ କିଛି ଜିନିଷ ଆମ ହାର୍ଟ ଖୋଲିବା ପାଇଁ ଆମକୁ ଡର ଲାଗୁଛି ଆଜି। ରେ ମୋର ସତ କଥା ସିଏ ଜାଣିଦିବ, ମୋର ହାତରୁ ମୋର ଫ୍ରିଡମ ବି ପଳେଇବ, ମୋର କହିବା ଯୋଉ ସ୍ପିଚ କହିବା ଅଧିକାର ବି ପଳେଇବ, ମୁଁ କେବଳ ସବୁବେଳେ ଶୁଣିବି, ଯାହା କହିବେ କରିବି। ତେଣୁ ଫ୍ରିଡମ ଟାକୁ ବୁଝିବାକୁ ପଡିବ। ମାନେ ଘରର ବଡ ପୁଅ ଯେତେବେଳେ କଥା ମାନ, ଯୋଉ କୌଣସି ପୁତ୍ର କି ପୁତ୍ରୀ ଯିଏ ଥିବେ, କଥା ଯଦି ମାନୁଥିବେ, ବାପା ତାଙ୍କୁ ଟିକେ ଫ୍ରିଡମ ଦିଅନ୍ତି। ତ ରେଗୁଲେଟେଡ ଲାଇଫ ଷ୍ଟାଇଲ ଭିତରେ ଫ୍ରିଡମ ଟା ହାୟର ପର୍ପସ ରେ ୟୁଜ ହେଇଥାଏ ସବୁବେଳେ। ରେଗୁଲେଟେଡ ଲାଇଫ ଯଦି ଆମର ହବ, ସେଠି ଯୋଉ ଫ୍ରିଡମ ଟା ମିଳିବ, ସେ ଫ୍ରିଡମ ଟା ସାତ୍ୱିକ ଗୁଣରେ ଥିବ ଆଉ ହାୟର ପର୍ପସ, ଜୀବନର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି, ସେଥିରେ ବ୍ୟବହାର କରାଯିବ। ତେଣୁ ଆମର କୌଣସି ଫ୍ରିଡମ ଯାଉନି। ଆହୁରି ଆମେ ବିସ୍ତାରରେ କାଲି ଇଏ ହବା। ତେଣୁ ଲାଷ୍ଟ ସେସନ ମୁଁ ଦେଇଥିଲି ୟାର ଗୋଟେ ଆନୁଗତ୍ୟରୁ ଆନନ୍ଦ। ବାସ୍ତବରେ ଆନୁଗତ୍ୟରେ ଆନନ୍ଦ ଅଛି, କିନ୍ତୁ କେମିତି ଆନନ୍ଦ ଅଛି ଆମେ ଶ୍ରବଣ କରିବା। ଗୋଟେ ଲମ୍ବା ଟପିକ ଟେ। ଧନ୍ୟବାଦ ଉମେଶ ପ୍ରଭୁ, ଅନ୍ୟମାନଙ୍କୁ ସମସ୍ତେ ଶ୍ରବଣ କଲେ। ଆମେ ବି ଆଜି କିଛି ଦୂର ଆଗେଇକି ଆସିଛେ ଆମ ଜୀବନରେ ନୂଆ ମୋଡ ନବା ପାଇଁ, ଅର୍ଥାତ ଟର୍ଣ୍ଣିଂ ପଏଣ୍ଟ। ଆଉ ଯଦି ଆମେ ନିଶ୍ଚୟ ଭାବରେ ଏହା ପ୍ରତି ପ୍ରତିବଦ୍ଧତା, ମାନେ ସ୍ପିରିଚୁଆଲ କମିଟମେଣ୍ଟ ନବା କି ନାଇଁ, ଆମକୁ ବି ଡୁଆଲିଟିରୁ devotion, from duality to devotion ଆମକୁ ଆସିବାର ଅଛି। ତ କୁହାଯାଏ ବ୍ରହ୍ମାଣ୍ଡ ଭ୍ରମିତେ କୌନ ଭାଗ୍ୟବାନ ଜୀବ। ସାରା ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବାର 84 ଲକ୍ଷ ଯୋନିରେ ଭ୍ରମଣ କରି କରି କିଏ ସେ ଭାଗ୍ୟବାନ ଜୀବ ଯିଏ ମଣିଷ ଜନ୍ମକୁ ପ୍ରାପ୍ତ ହଉଛି? ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତି ଲତା ବିଜୟ। ଗୁରୁଦେବ ଆଉ କୃଷ୍ଣ ଭଗବାନଙ୍କ କୃପାରୁ ଆମକୁ ଭକ୍ତିର ସମ୍ୟକ ମାନେ ଟିକେ ଖାଲି ଛାଇ ଭଳିଆ ଆମକୁ ଟିକେ ମିଳୁଛି। ଏବେ ଆମକୁ ଲାଗୁଛି ଭକ୍ତି ଗୋଟେ କରିବାର ଅଛି ବୋଲି। ସବୁ ଲୋକ ସମସ୍ୟା ପଡିଲେ କୃଷ୍ଣଙ୍କ ପାଖକୁ ଆସନ୍ତିନି, ଆଉ ସେତିକି ପ୍ରତିବଦ୍ଧତା ନଥାଏ, କମିଟମେଣ୍ଟ ନଥାଏ ମୁଁ କୃଷ୍ଣଙ୍କ ପାଦ ପଦ୍ମରେ ରହିବି ବୋଲି।
ଆମେ ସମସ୍ତେ ନିଜ ନିଜ କଣ ଆମେ ଆବାଣ୍ଡନ ଲାଇଫ, ମାନେ ଏମିତି ବୁଲିବା ପାଇଁ ଚାହାନ୍ତି, କିଛି ବେଫିକର ଜୀବନ ବଞ୍ଚିବା ପାଇଁ ଚାହାନ୍ତି। ଆମେ ନିଜ ଜୀବନ ଶୈଳୀକୁ ନିଜର ହସ୍ତଗତ କରିକି ରଖିବା ପାଇଁ ଚାହାନ୍ତି। କିନ୍ତୁ ଏଠି ଶରଣାଗତି କଥା କୁହାହଉଛି। ଶରଣାଗତି ଆଉ ନିଜର ବ୍ୟକ୍ତିତ୍ୱକୁ ନିଜେ କେବଳ ଧାରଣ କରିକି ରହିବା ଭିତରେ ପୁରା କଣ ଆକାଶ ପାତାଳ ଫରକ ଅଛି। ଆମେ ଯେତେବେଳେ ନିଜ ହୃଦୟକୁ ଭଗବାନଙ୍କର ପାଦ ପଦ୍ମରେ ଗୁରୁ ପରମ୍ପରା ମାଧ୍ୟମରେ ଶାସ୍ତ୍ରକୁ ସାକ୍ଷୀ ରଖିକି ପ୍ରଦାନ କରିବା, ସେତେବେଳେ ଆମ ଜୀବନରେ ଆନନ୍ଦ ଆସିବ। ସେ ଆନନ୍ଦର କେମିତି ଆସିବ? ଆମକୁ ଧୈର୍ଯ୍ୟ ରଖିକି କରିବାକୁ ପଡିବ, ଧୈର୍ଯ୍ୟ ରଖିକି ଏ ରାସ୍ତାରେ ଚାଲିବାକୁ ପଡିବ। ତେଣୁ ଡୁଆଲିଟି ଟୁ ଡିଭୋସନ, ତା ଭିତରେ ବହୁତ କିଛି ଅବଷ୍ଟାକଲ, ବହୁତ କିଛି ଆମକୁ ସଂଘର୍ଷ କରିବାକୁ ପଡିବ। ତ ଯୋଉମାନେ ସଂଘର୍ଷରେ ପଡି ଉଠି ଦୌଡିବେ, ସେମାନେ ଭଗବାନଙ୍କର କୃପା ପ୍ରାପ୍ତ ହେବେ। ମାନେ ଏଇ ଜନ୍ମରେ ପ୍ରଭୁପାଦ ସୁନ୍ଦର ଭାବରେ କହନ୍ତି, "In this life you will get Krishna, you will sincerely follow the path of devotional service." ଏଇ ଜନ୍ମରେ ଆମେ ପାଇପାରିବା, କିନ୍ତୁ କହିବା ଆଉ କରିବା ଭିତରେ ଆମ ସମସ୍ତଙ୍କୁ ଷ୍ଟ୍ରଗଲ, ମାନେ struggle for existence in devotion ଆମକୁ କରିବାର ଅଛି। ସମୟ ନେବାନି, ରାତି ହେଇଗଲାଣି। ତ ଆମେ କାଲି ୟା ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ଶ୍ରବଣ କରିବା, ତାପରେ ଆମେ ଠିକ ଅଛି। ବିଶେଷ ଧନ୍ୟବାଦ ସମସ୍ତଙ୍କୁ। वाञ्छाकल्पतरुभ्यश्च कृपा सिन्धुभ्यः पतितानां पावनेभ्यो वैष्णवेभ्यो अनंत कोटि वैष्णव भक्त वृंद की जय। जगत गुरु श्रील प्रभुपाद की जय। ग्रंथराज श्रीमद् भागवतम की जय। जगत गुरु श्रील प्रभुपाद। कृष्ण हरे कृष्ण।